କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ ଆଇ.ଟି ରେଡ୍ କରିବା ଇଏ ଶୋଭନୀୟ ନୁହଁ। ଏ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉ। ନା, ଆକ୍ରୋଶ କଥା ମୁଁ ତ କହିବି, ଏଇଟା ଶୋଭନୀୟ ନୁହଁ। ଏଇ ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କୋଉଠି ନା କୋଉଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି। ଦୁର୍ଭାଗ୍ୟଜନକ କଥା, ଗୋଟେ ଉପନିର୍ବାଚନ, ଆଗକୁ 2 ବର୍ଷ ସାଧାରଣ ନିର୍ବାଚନ ଅଛି ଏବଂ ଇଏ ବିଧାନସଭାର ଉପନିର୍ବାଚନ। ଯଦି କୌଣସି ଲୋକସଭା ରାଜ୍ୟ ମାନେ ଉପନିର୍ବାଚନ ହେଇଥାନ୍ତା, ପାର୍ଲାମେଣ୍ଟରେ ହେଇଥାନ୍ତା, ମନ୍ତ୍ରୀମାନେ ଆସିବା, ସାଂସଦମାନେ ଆସିବା, ଅନ୍ୟ କାମକୁ ପଛରେ ପକେଇ 140 କୋଟି ଦେଶର ଯେଉଁମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦେଶକୁ ଅନ୍ୟ ସମସ୍ୟାକୁ ପଛରେ ପକେଇ ଗୋଟେ ବିଧାନସଭାର ଉପନିର୍ବାଚନକୁ ଆସିବା ଶୋଭନୀୟ ନୁହେଁ।